ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ତରାଖଣ୍ଡରେ ହିମସ୍ଖଳନ। ଦେବଭୂମି ଉତ୍ତରାଖଣ୍ଡରେ ରବିବାର ହିମସ୍ଖଳନ ଯୋଗୁଁ ଆକସ୍ମିକ ବନ୍ୟା ଦେଖାଯାଇ ଅନେକ ପ୍ରାଣ ହରାଇବା ସହିତ ଶତାଧିକ ନିଖୋଜ ହୋଇଛନ୍ତି। ଉତ୍ତରାଖଣ୍ଡରେ ଦେଖାଯାଇଥିବା ଏହି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି। ଏପରି ଆକସ୍ମିକ ବିପର୍ଯ୍ୟୟର କାରଣ ଓ ଏହାକୁ କିପରି ରୋକାଯିବ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ଉତ୍ତରାଖଣ୍ଡରେ ହିମସ୍ଖଳନ ହୋଇଥିବା ପରିବେଶବିତ୍ମାନେ ମତ ଦେଇଛନ୍ତି। ବିଶେଷ କରି ହିମାଳୟ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ହିମାଳୟ ପାଦଦେଶରେ ଜଙ୍ଗଲ ନଷ୍ଟ କରାଯାଇ କଂକ୍ରିଟ ଜଙ୍ଗଲ ନିର୍ମାଣ କରାଯିବାରୁ ଉତ୍ତାପ ବୃଦ୍ଧି ପାଉଛି। ଏହି ଉତ୍ତାପ କାରଣରୁ ହିମସ୍ଖଳନ ହେଉଛି। ହିମାଳୟ ଅଞ୍ଚଳରେ ପ୍ରାୟ 800 ବରଫ ହ୍ରଦ ରହିଛି। ଏହି ହ୍ରଦ ମଧ୍ୟରୁ 200 ହ୍ରଦକୁ ବିପଜ୍ଜନକ ବୋଲି ଘୋଷଣା କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ନିର୍ମାଣ କାମ ଯୋଗୁଁ ବରଫ ଖଣ୍ଡ ସବୁ ଖଣ୍ଡ ବିଖଣ୍ଡିତ ହୋଇ ଅଧିକ ବରଫ ହ୍ରଦ ସୃଷ୍ଟି ହେଉଛି। ବରଫ ଖଣ୍ଡ ଛୋଟ ହେବା ଦ୍ୱାରା ଏହା ସହଜରେ ତରଳି ଭାସିଯାଉଛି, ଯଦ୍ୱାରା ଅତଡ଼ା ଧସିବା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି ବୋଲି ଆନ୍ତଃ ସରକାର ଜଳବାୟୁ ପରିବର୍ତ୍ତନ କମିଟି IPCC ଏହାର ସ୍ୱତନ୍ତ୍ର ରିପୋର୍ଟରେ ଉଲ୍ଲେଖ କରିଛି। ସେହିପରି ହାଇଦ୍ରାବାଦସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସର ଗବେଷକ ଡକ୍ଟର ଆଞ୍ଜଲ ପ୍ରକାଶ କହିଛନ୍ତି ଯେ ଚାମୋଲିରେ ହୋଇଥିବା ହିମସ୍ଖଳନରେ ସଠିକ୍ କାରଣ ସମ୍ପର୍କରେ ଆମ ପାଖରେ ତଥ୍ୟ ନାହିଁ। ତେବେ ପ୍ରାଥମିକ ଆକଳନ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହି ତାପମାତ୍ରା ବୃଦ୍ଧି ଯୋଗୁଁ ହିମସ୍ଖଳନ ହେଉଛି। ସେହିପରି IIT ଇନ୍ଦୋରର ଗ୍ଲାସିଓଲୋଜି ଓ ହାଇଡ୍ରୋଲୋଜି ବିଭାଗ ସହକାରୀ ପ୍ରଫେସର ମହମ୍ମଦ ଫାରୁକ ଆଜମ କହିଛନ୍ତି ଯେ ଏହା ଏକ ବିରଳ ଘଟଣା। 2013ରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଯେପରି ବନ୍ୟା ଆସିଥିଲା, ସେହିପରି ଏହା ଏକ ଆକସ୍ମିକ ଘଟଣା। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଅସ୍ୱାଭାବିକ ପାଗ ଦେଖାଯାଉଛି। ତାପମାତ୍ରା ବୃଦ୍ଧି ଯୋଗୁଁ ବରଫଖଣ୍ଡ ତରଳୁଛି। ସେ କହିଛନ୍ତି ଯେ ହିମାଳୟ ଅଞ୍ଚଳରେ ଅଧିକ ଅନୁଧ୍ୟାନ ପୂର୍ବକ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ଦିଗରେ ସରକାର ପଦକ୍ଷେପ ନେବା ଦରକାର। ପୂର୍ବରୁ ଘଟିଥିବା ଚାରି ପ୍ରମୁଖ ବିପର୍ଯ୍ୟୟ। ବିଗତ 30 ବର୍ଷ ମଧ୍ୟରେ ଉତ୍ତରାଖଣ୍ଡରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିବା ବେଳେ ଏହା ମଧ୍ୟରେ ଚାରିଟି ବିପର୍ଯ୍ୟୟରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। 2013ରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାଜନିତ ବନ୍ୟାରେ ଭୟଙ୍କର ବିପର୍ଯ୍ୟୟ ଘଟିଥିଲା। ଏଥିରେ 5700 ଲୋକ ପ୍ରାଣ ହରାଇଥିଲେ। ଏହା ସହିତ 3 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ବିପର୍ଯ୍ୟୟ ଯୋଗୁଁ ଚାରିଧାମ ତୀର୍ଥଯାତ୍ରା ପ୍ରଭାବିତ ହୋଇଥିଲା। ରାଜ୍ୟର ଅନେକ ସଡ଼କ ଓ ସେତୁ ନଷ୍ଟ ହୋଇଥିଲା। 1999ରେ ଚାମୋଲି ଜିଲ୍ଲାରେ ହୋଇଥିବା 6.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଭୂମିକମ୍ପ ଯୋଗୁଁ 100ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏଥିରେ ପଡ଼ୋଶୀ ରୁଦ୍ରପ୍ରୟାଗ ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। 1998ରେ ପିଥୋରଗଡ଼ ଜିଲ୍ଲା ମାଲପାରେ ମାଟି ଅତଡ଼ା ଧସି 255 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 55 ଜଣ ତୀର୍ଥଯାତ୍ରୀ ଥିଲେ। ଏହି ମାଟି ଅତଡ଼ା ଧସିବା କାରଣରୁ ଶରଦା ନଦୀର ଆଂଶିକ ଅବରୋଧ ହୋଇଥିଲା। 1991ରେ ଉତ୍ତରାଖଣ୍ଡ ଉତ୍ତରକାଶୀରେ 6.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଅକ୍ଟୋବର ମାସରେ ହୋଇଥିବା ଏହି ଭୂମିକମ୍ପରେ 768 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଘରଦ୍ୱାର ଭାଙ୍ଗି ଯାଇଥିଲା। ସୂଚନାଯୋଗ୍ୟ, 2000ରେ ଉତ୍ତରପ୍ରଦେଶର ବିଭାଜନ ହୋଇ ଉତ୍ତରାଖଣ୍ଡ ରାଜ୍ୟ ଗଠନ ହୋଇଥିଲା।